ହ୍ୟାଲୋ, ହାଇ, ନମସ୍କାର, welcome to our new vlog and Jay Jagannath. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ମୁଁ ଏବେ ଜଷ୍ଟ ଉଠିଲି, କାହିଁକିନା କାଲି ରାତିରେ ହେଉଛି ଶୋଇବାଟା ଲେଟ୍ ହେଲା। କାଳୀ ପୂଜା ଦେଖିବାକୁ ଯାଇଥିଲି, ପ୍ଲସ୍ ଏପଟରେ ହେଉଛି କୀର୍ତ୍ତନ ହେଉଥିଲା। ସୋ ଘରେ ଯେହେତୁ କୀର୍ତ୍ତନ ହେଉଥିଲା, ଖାଇବା ପିଇବା ମାନେ ଖାଇବା ପିଇବା ସରୁ ସରୁ ରାତି 11ଟା ହେଇଗଲା। ଆଉ ଆମ ଘର କାମ ସରୁ ସରୁ ହେଇଗଲା, ମାନେ ଶୋଉ ଶୋଉ ଅଲମୋଷ୍ଟ 12ଟା ହେଇଗଲା। ତ ସେଥିପାଇଁ ମୁଁ ଏବେ ଉଠିଲି। ତ ସେପଟରେ ପୂଜା ଚାଲିଛି, ଭାଉଜ ପୂଜା କରୁଛନ୍ତି, ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଯିବା ଏପଟରେ ଭାଉଜ କଣ କରୁଛନ୍ତି ଦେଖିବା।
ଧର୍ମ ଅର୍ଥ କାମ ମୋକ୍ଷ ଶତ୍ରୁବର୍ଗ ଉପଲକ୍ଷ୍ମୀ ପରିପୂର୍ଣ୍ଣ ଶ୍ରୀ ହରିବଂଶ ସ୍ତୁତି ପାଠ ପଠନ ଶ୍ରବଣ ସଂକଳ୍ପମହଂ କରିଷ୍ୟେ। ପୁଣ୍ୟ ଅସ୍ମିନ୍ ସଂକଳ୍ପେ ତେ କର୍ମଣା ସିଦ୍ଧିରସ୍ତୁ। ପଞ୍ଚାଗ୍ର ମୁଦ୍ରାಂ ଦୈତ୍ୟं।
ବାବୁନି ଏପଟରେ ଆମର ଚଗଲା ହଉଛି, ତାକୁ ଦେଖ। ବାବୁନି ପୁରା ଶାନ୍ତ ସରଳ ବସିଯାଇଛି। ବର୍ତ୍ତମାନ ଠାକୁର ବସିଲେ।
କରୁଣାକର ମେ ଦେବ ଗୃହାଣାର୍ଘ୍ୟଂ। ପ୍ରଭୁ ମୟା ଦିବ୍ୟାନି କୃତାନି ପୁଷ୍ପାଣି ପ୍ରତିଉଷା ପୁଷ୍ପଂ ପୁଷ୍ପಂ
ଏପଟରେ ଭାଉଜ ଆମର ପୂଜା କରିକି ଘରକୁ ସେ ଘରକୁ ବାହାରିଲେଣି ଯିବା ପାଇଁ। ଦେଖିପାରୁଥିବେ, ପୂଜା ସରିଲାଣି ଆମର ସକାଳୁ ସକାଳୁ। ମୁଁ ଉଠିଲା ପୂର୍ବରୁ ଭାଉଜ ଆମର ପୂଜା କରିସାରିଲେଣି। ସେପଟରେ ବୋଉ ଆମର ସକାଳୁ ସକାଳୁ ଗୋମାତାଙ୍କ ସେବାରେ ବ୍ୟସ୍ତ। ଏବେ ଯାଇଥିଲି ଟିକେ ଲାଇନ୍ ସଜାଡ଼ିବା ପାଇଁ। ସୋ ନନା ଆମର ଆସିସାରିଲେଣି ପୂଜା କରିବା ପାଇଁ। ପୁଷ୍ପାଞ୍ଜଳି ସମସ୍ତେ ଦେଇ ସାରିଲେଣି। ସୋ ଏକା ମୁଁ ଅଛି, ବାକି ଅଛି। ଏବେ ଯିବା ପୁଷ୍ପାଞ୍ଜଳି ଦେବା। ଏଇନା ମୁଁ ଗାଧେଇନି, ଗାଧେଇ ସାରିଲା ପରେ ପୁଷ୍ପାଞ୍ଜଳି ଦେବା ଯିବା। ବର୍ତ୍ତମାନ ଗାଧେଇକି ଠାକୁର ଦର୍ଶନ କରିକି ସୋ ଏବେ ମୁଁ ପୁରା ରେଡି। ଏବେ ଯିବା ଘର ଭିତରେ। ଶାଳୀ ଆମର କଣ କରୁଛନ୍ତି? ଶାଳୀ ରୋଷେଇ କରୁଛନ୍ତି, ଖଟରେ ଶୋଇଛନ୍ତି। ଏପଟ ରୁମରେ ଅଛନ୍ତି ଶାଳୀ ଆମର, ଶୋଇଛନ୍ତି କି? ଏପଟରେ ଆମର ଶାଳୀ ମ୍ୟାଡାମ ଶୋଇକି ଆମର କଥା ହଉଛନ୍ତି, ତାଙ୍କ ମମିଙ୍କ ସହିତ କଥା ହଉଛନ୍ତି। ସୋ ତାଙ୍କୁ ଆମେ ଡିଷ୍ଟର୍ବ କରିବାନି। ସେପଟିକି ଯିବା, ଭାଉଜ ଆମର କଣ ରୋଷେଇ କଲେଣି ଦେଖିବା। ଏପଟରେ ଭାଉଜ ଆମର ସକାଳୁ ସକାଳୁ ପନିପରିବା କାଟି ଦେଇକି ଯାଇଛନ୍ତି କୁଆଡ଼େ। ସବୁ ଦରକଟା କାଟିକି ସବୁ ଯାଇଛନ୍ତି।
ଏପଟେ ଶାଳୀ ଆମର ଭୋକରେ ଛଟପଟ ହେଲେଣି, ତାଙ୍କୁ ଖାଇବାକୁ କେହି ଦଉନାହାନ୍ତି। ସିଏ କୁଆଡେ ତାଙ୍କର ହଉଛି ଏପଟରେ ଭାଉଜ ଆମର ରୁଟି ବେଲେ ଦଉଛନ୍ତି। ମମି ଆମର ପୂଜା କରିକି ଏବେ ଆସିଲେ, ଠାକୁର ପୂଜା କରିକି। ଭୋକ କଲାଣି ଜୋର, ତାକୁ କିଏ ଖାଇବାକୁ ଦଉନ ଯେ ସିଏ ହଉଛି ପୁରା କାନ୍ଦୁଳି ମାନ୍ଦୁଳି ହେଇଗଲାଣି। ଏଇ ଅଟା, କଞ୍ଚା ଅଟା, କଞ୍ଚା ଅଟା ଖାଇଦିଅ। ଏପଟରେ ଦି ଭଉଣୀ ରୋଷେଇ କରୁଛନ୍ତି ସକାଳୁ ସକାଳୁ ରୁଟି, କିନ୍ତୁ ଖାଇବାକୁ ଏପର୍ଯ୍ୟନ୍ତ ମତେ ଦେଇନାହାନ୍ତି। ବରା ଘୁଗୁନି ବା ଆମ ଘରେ କିଏ ଗୀତ ବସୁଛି, କଣ ବରା ଘୁଗୁନି ଖାଇବା କଥା ହେଲେ ମୁଁ ସାଙ୍ଗେ ସାଙ୍ଗେ ଘିନି ଆସିବିନି କି? ନା, ଭିଣେଇ କି କଣ ଶାଳୀକି ଦେବାର ଇଚ୍ଛା ନାହିଁ ନଥାଏ ନା, ଥାଏ, କିନ୍ତୁ ତେଲ ଭାଜି ଖାଇବା ମନା ଯେହେତୁ, ସେଥିପାଇଁ ଆମେ ଯେହେତୁ ଏଇଖିଣା ଭିଣେଇ ଘରେ ତମେ ଅଛ, ମାନେ ତମେ ଏଇଖିଣା ଭିଣେଇ ଘରର ସଦସ୍ୟ। ତମେ କଣ କହୁନା କିଛି ଆମ ଭଉଣୀ ସପକ୍ଷେ ନା ଭିଣେଇ ଦିଅ ସପକ୍ଷରେ? ଦି ଜଣ ଏଇନା ଅଧା ଅଧା କାଟିଦେଲେ ସଇଲା, ଛାଡ, ସେ ଖାଇବ ଖାଇବନି, ମୁଁ ଦେମି ଦେମିନି। ଦିନ 10ଟା ହେଲାଣି, ଆମର ଏପର୍ଯ୍ୟନ୍ତ ରେଡି ହେଇନି ଖାଇବା। ସୋ ସେ ଦି ଭଉଣୀ ଯାକ ରୋଷେଇ କରୁଛନ୍ତି। ଏପଟେ ଆମର କାଳୀ ପୂଜାରେ ଆସିଲା ମକା, ଆଉ ଭୋକ ସମ୍ଭାଳି ହେଲାନି, ସୋ ସେଥିପାଇଁ ମକା ଗୋଟେ ଖାଇଦେବା। ତାପରେ ସେ କେତେବେଳେ ଖାଇବାକୁ ଦଉଛନ୍ତି ଦେଖିବା ଆଉ।
ଯମୁନାରେ ମତେ ପୁଣି ପଡ଼ିଲା ସଙ୍କଟ, ତହୁଁ ପାର ହେଲି ମୁହିଁ କୃଷ୍ଣ ନାମ ଧରି, ଯାଇନ ପ୍ରବେଶ ହେଲି ଗୋପ ନାମ ପୁରୀ। ସେହି ନଗର ବାହାରେ ଥିଲା ଏକ ଚର, ବାହାର ଶୁଣିଲି ସଦ୍ୟ ଜାତ କନ୍ୟାସ୍ୱର। ତାହାର ପ୍ରସବ ସ୍ଥାନେ ପୁତ୍ରକୁ ଥୋଇଲି, ଜନ୍ମିଥିଲା ଦୁହିତାକୁ ଘେନିଣ ଆଇଲି। କିବା ଜାତି ତାହାର ଗୋ ନ ଜାଣଇ ଆଉ, ଦେବକୀ ବୋଇଲେ ମୋର ପୁତ୍ର ଥାଉ। ଏହିପରି ଦେବକୀ ଯେ ହରଷିତ ମନ, ପୁଣି ଦୁହିଁଙ୍କୁ ଦେହେ ଲାଗିଲା ବନ୍ଧନ। ଏ ବେକରେ ଝିଞ୍ଜିର ପାଦ ନିଆଳ ଲାଗିଲା, ଦୁହିଁଙ୍କର ହସ୍ତପାଦ ବନ୍ଧନେ ରହିଲା। ଏଥୁ ଅନନ୍ତରେ ଶୁଣ ପରୀକ୍ଷ ରାଜନ, ହରି କଥା ଶୁଣି ପାପ କର ଦହନ। କିଛି ସମୟ ଅନ୍ତରେ ରଜନୀ ପାହିଲା, ରାତ ନ ପାହୁଣୁ କନ୍ୟା ରାବକେ ଛାଡ଼ିଲା। ପହରି ମାନ ଶୁଣିନ ଉଠିନ ବଦନ, ନିଦ୍ରା ତେଜି ଉଠିଲେ ସେ କଂସାସୁର ରାଣ। ଜଗତି ଉପରେ ବେଗେ ବସେ କଂସରାୟ, ପ୍ରସ୍ଥାନ କରି ବସିଛି ଦୁର୍ମିଳାତନୟ। ପ୍ରାଣଙ୍ଗ ତଳରେ ଉଭା ଛନ୍ତି ଦେବଗଣ, ବଡ଼ ସମ୍ଭବରେ ସର୍ବେ ବିଜୟ ଆସ୍ଥାନ।
ରାଜନୀତି ଆଇଲା ରାମ କୃଷ୍ଣ ଘେନିଣ ଯେ ଦିନ ସେ ହରଇ, ଅନେକ ପ୍ରକାର ରାଜନୀତି ଆଚରଇ। ଏସନ ବାରତା ଯହୁଁ କଂସ ମୁଁ ଶୁଣିଲା, ମୂର୍ଚ୍ଛାଗତ ହୋଇ ସେଇ ଭୂମିରେ ପଡ଼ିଲା। ବୋଇଲା ଶତ୍ରୁ ମୋର ମୋର ମାରି ଯାଇ ସେଇ ଗୋପପୁରେ ତାକୁ ରାଜା କରାଇବି। କଂସ ନରପତି ଯହୁଁ ଏମନ୍ତ ବୋଇଲା, ଶକଟାସୁର ଯାଇଣ ବଚନ କହିଲା, ଯିବେ ଏହି କ୍ଷଣି ତୁମେ ମତେ ଆଜ୍ଞା ଦିଅ, ଗୋପରେ ଯାଇ ମାରିବି ନନ୍ଦର ତନୟ। ଯାହାତୁ ଶକଟା ବେଗି ମୋ ମନୁ, ଯାହାତୁ ଶକଟା ବେଗି ମୋ ମନୁ ଉତରଲି, ରାମକୃଷ୍ଣ ଦୁହିଁଙ୍କୁ ଯେ ଅତି ଶୀଘ୍ର ମାର। ତହୁଁ ଶକଟାସୁର ବେଗି ଚଳିଗଲା, ଗୋପନଗର ମଧ୍ୟରେ ଚାହିଁନ ମିଳିଲା। ଶକଟ ପରାଇ ସେହୁ ଅକଚକ ହୋଇ ଉପସ୍ଥିତ ହୋଇ ଯାଇ ନନ୍ଦ ଦ୍ୱାରେ ଠାଇ।
ଏବେ ଯାଇଥିଲି ମାର୍କେଟ, ମାର୍କେଟରୁ ଆସିଲି। ଏପଟରେ ଆମର ଶାଳୀ ମ୍ୟାଡାମ କରୁଛନ୍ତି କଲରା ଚିପ୍ସ। କେତେ ସୁନ୍ଦର ଭାବରେ କଲରା ଚିପ୍ସ କରୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଶାଳୀ ମ୍ୟାଡାମ ଆମର କେତେ ସୁନ୍ଦର ଭାବରେ କଲରା ଚିପ୍ସ କରୁଛନ୍ତି, ଦେଖିପାରୁଥିବେ। ଏପଟେ ଛାଣିକି ରଖିଦେଇଛନ୍ତି। ସେପଟରେ କଣ କି ପତର, ଏଟା କି ପତର
ଦିବ୍ୟ ଇତିହାସ।
ଦେଖିପାରୁଥିବେ? ଏଇଟା କଲରା ପତର, ଆମର କଲରା ପତର, କଲରା ଫାଷ୍ଟ କଲରା ବରା ହେଲା। ଏପଟେ କଲରା ପତ୍ରରେ ଏଟା କଣ ବରା କରିବେ ନା କଣ କରିବେ? କିଏ ଖାଇବ? ମୁଁ ତ ମତେ ତ ମୋର ଫେଭରାଇଟ ପିତା ଜିନିଷ। ଏପଟରେ ଶାଳୀ ଆମର ପେଡା ଦେଖିପାରୁଥିବେ କେତେ ପାରୁଛନ୍ତି। ବାପ ବାପ, ଏ ବାପ, ପେଡା ପାରି ପରେ କମଳା ପାରିଦେଲେ। ବୋଉ ଦେଖିନେ ଶାଳୀକି ପୁରା ଟେକି ନେଇଯିବ। ବୋଉ ରଖିଛି ଖାଇବା ପାଇଁ।
ଖାଇବ ନାହିଁ କାହିଁକି ପାରୁଛ? ଏଇଠି ଥିଲା ଦିଟା, ଦେଖିଥିଲ? ଏଇଠି ଗୋଟେ। ଏଟା କଣ ଖଣ୍ଡେ ପଳେଇଲା ବି ନା ବାଡେଇ ଦେଲା, ପଡିକି ଛେଚରା ହେଇଗଲା, ଛେଚରା ହେଇଗଲା। ଓହୋ ଓହୋ, ପିଜୁଳି ପାରଣି। ଇସ୍। ନା, ଏସ୍ ଥଣ୍ଡା ବୋଲି ସମସ୍ତେ, ମାନେ ମୁଁ ଥଣ୍ଡା ବୋଲି ମୁଁ ଖାଉନି, ସଫା କରିଦିଅନ୍ତି ଖାଇକି। ଭୋଗ ହବ ଆମର ଆଜି। ଆଉ ଠାକୁର ପାଖରେ ଆଜି ପ୍ରସାଦରେ ଲାଗିଯିବ, ପଞ୍ଚାଅମୃତରେ ଆମର ଲାଗିଯିବ। ନଖଟା ଠାକୁରଙ୍କ ପାଇଁ ଯଦି ପେଡ଼ା ପାରିବ, ନଖଟା ଯଦି ଭାଙ୍ଗିଗଲା ତମର, ତାହେଲେ ଆମେ କଣ କରିବୁ?
ନଖଟା ଜାଣିପାରୁନି।
କଣ ହେଲା?
ନଖ ଖଣ୍ଡେ ଭାଙ୍ଗିଗଲା, ମୁଁ ବହୁତ ଦୁଃଖିତ।
ଓହୋ।